ମୁଁ ସନ୍ତୋଷ କୁମାର ବିଶ୍ୱାଳ, ଗ୍ରାମ ରୂପାଖଣ୍ଡି, ନୁହାଡ଼ି ଗ୍ରାମ ପଞ୍ଚାୟତର ଏରସମା ପଞ୍ଚାୟତ ସମିତିର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ସମସ୍ୟା ତ ଏଠି ବହୁତ ଅଛି। ଯିଏ ସମିତି ସଭ୍ୟ ସାମର୍ଥ୍ୟ ଭିତରେ ଯେଉଁଟା ଆସିବ, ଆଉ ବିଭିନ୍ନ ମୁଦ୍ଦା ଅଛି, ପାଣି ସମସ୍ୟା ଅଛି। ବର୍ଷା ଦିନେ ଘେରି ବନ୍ଧ ହେଇକି ସବୁ ଜଳ ସମସ୍ୟା ହେଉଛି, ଘରଦ୍ୱାର ବୁଡ଼ିକି ରାସ୍ତାଘାଟ ବୁଡ଼ିକି ରହୁଛି। ରାସ୍ତାଘାଟର ଏଠି ସମସ୍ୟା, ପାନୀୟ ଜଳର ସମସ୍ୟା, ବହୁତ ସମସ୍ୟା ଏଠି ଅଛି। ଲୋକମାନେ ତ ଭଲ ଭାବରେ ଗ୍ରହଣ କରୁଛନ୍ତି। କଥା ପଚାରିଲେ କଥା କହୁଛନ୍ତି, ଭଲ କଥା ଭଲ କଥା କହୁଛନ୍ତି, କିଛି ନେଗେଟିଭ୍ କଥା ଆସୁନି, ସବୁ ପଜିଟିଭ୍ କଥା କହୁଛନ୍ତି ଲୋକମାନେ। ମୁଁ ଆଗରୁ ବି ଯେଉଁଠି ଭଲ ହେଇଛି, ଭଲ ମନ୍ଦରେ ଲୋକଙ୍କର ଯେତିକି ଦିନ ଘରେ ରୁହେ, ଲୋକଙ୍କ ପାଖରେ ଠିଆ ହେଇଛି। ମୁଁ ବି ଛାତ୍ର ଜୀବନରୁ ମୁଁ ରାଜନୀତି କରିଛି। ମୁଁ ବି ସାରଳା ମହାବିଦ୍ୟାଳୟ ଛାତ୍ର ସଂସଦ ସଭାପତି ଥିଲି। ବିଏସ୍ସିରେ ଗ୍ରାଜୁଏସନ୍ କରିଛି। ମୁଁ ବି MBA ଡିଗ୍ରୀଧାରୀ ଯୁବକ। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ତ ରହୁଛି, ନିଶ୍ଚୟ ବହୁତ ରହୁଛି। ଯେଉଁଠି ଯାଉଛି, ମାନେ ଯେଉଁଠି ଯାଉଛି, ଲୋକମାନେ କହୁଛନ୍ତି ନାଇଁ, ଏ ଉପଯୁକ୍ତ ପ୍ରାର୍ଥୀ, ତାକୁ ଭୋଟ ଦେବା ଦରକାର। ଉପଯୁକ୍ତ ପ୍ରାର୍ଥୀ ହିସାବରେ ମୁଁ ଶୁଣୁଛି, ସମସ୍ତେ ତ ଭଲ କହୁଛନ୍ତି। ମୋର ମୂଳ ଲକ୍ଷ୍ୟ ସେବା ଆଉ ଦୁର୍ନୀତି ହଟାଅ। ମୁଁ ବି ଦୁର୍ନୀତି ହଟାଅ ଅଭିଯାନରେ ପଞ୍ଚାୟତରେ ଆଗରୁ ବି ସାମିଲ ହେଇଛି। ଯେଉଁଠି ଛୋଟ ମୋଟ ଦୁର୍ନୀତି ହୁଏ, ମୁଁ ଯେତେବେଳେ ଘରେ ଥାଏ ସାମିଲ ହେଇଛି। ବହୁତ ଥର ହେଇଛି ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି, ବିଭିନ୍ନ ସମସ୍ୟା, ମୁଁ ମାନେ ଲୋକଙ୍କ ପାଖରେ ଠିଆ ହେଇଛି। ମୁଁ ମୋର ପଞ୍ଚାୟତବାସୀ ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ, ଯିଏ ଆପଣମାନଙ୍କ ସୁଖ ଦୁଃଖରେ ଭଲ ମନ୍ଦରେ ଠିଆ ହେବ। ଆଉ ଗୋଟିଏ କଥା ବି, ମୁହଁ ଦେଖେଇଲେ ଖାଲି ହେବ ନାହିଁ। ଯିଏ ଆପଣମାନଙ୍କର ସମସ୍ୟା ନେଇକରି ବ୍ଲକରେ ପହଞ୍ଚେଇବ, ଜିଲ୍ଲା ଅଫିସରେ ପହଞ୍ଚେଇବ କି ଭୁବନେଶ୍ୱର ଯାଏ ପହଞ୍ଚେଇବ, ଯିଏ ଆପଣମାନଙ୍କ ପାଇଁ ଆନ୍ଦୋଳନ କରିବ। ଆଉ ଯୋଗ୍ୟତା ବି ଦେଖନ୍ତୁ, ଆପଣ ଯୋଗ୍ୟତା ଭିତରେ ଦେଖନ୍ତୁ କିଏ ଆପଣମାନଙ୍କର ସମସ୍ୟାର ସମାଧାନ କରିପାରିବ। ଆଉ ଯେଉଁ ରାସ୍ତା ସବୁ ସମସ୍ୟା ରହିଛି, ମୁଁ ମୁଦ୍ଦା ଉଠେଇବି, ଆପଣମାନଙ୍କ ସାଙ୍ଗରେ ଠିଆ ହେବି। ଆଉ ସମିତି ସଭ୍ୟ ଯଦି ଜଣେ ହେଲା କ'ଣ କରିପାରିବ? ତା'ର ସାମର୍ଥ୍ୟ ଭିତରେ ରହିକି ମୁଁ ଆପଣମାନଙ୍କ ପାଖରେ ଠିଆ ହେବି, ଆପଣମାନଙ୍କ ଭଲ ମନ୍ଦ ବୁଝିବି। ଆଉ ଯେଉଁ ସମସ୍ୟା ସବୁ ରହିଛି, ଆପଣମାନଙ୍କ ସାଙ୍ଗରେ ମୋ ସାଙ୍ଗରେ ଆପଣମାନେ ରହିଲେ ମୁଁ ସେ ମୁଦ୍ଦା ଉଠେଇବି, ବ୍ଲକରେ ଉଠେଇବି କି ଯେଉଁଠି ହେଲା ଜିଲ୍ଲା ଅଫିସ୍ ହେଲା କି ଆମର ଭୁବନେଶ୍ୱରରେ ହେଲା କି ଯେଉଁଠି ଆଉ ଲୋକଙ୍କର ବି ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ସେ ସମସ୍ୟା ମୁଁ ଉଠଉଛି, ଏବେ ବି ଉଠଉଛି, ଆଗକୁ ମଧ୍ୟ ଉଠେଇବି। ନାଇଁ, ଜିତିବା ତ 100% ଆଶା ମୋର ଅଛି। ଲୋକଙ୍କ ସମର୍ଥନ ଯେହେତୁ ମିଳୁଛି, ସେଇଥିପାଇଁ 100% ଆଶା ଅଛି।
ମୋ ନାଁ, ନମସ୍କାର, ମୋ ନାଁ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟ, ସ୍ୱାଧୀନ ପ୍ରାର୍ଥୀ ସରପଞ୍ଚ, ସୂର୍ଯ୍ୟ ଚିହ୍ନ, ଚଟୁଆ ଗ୍ରାମ ପଞ୍ଚାୟତ। ପ୍ରଥମ ମୁଦ୍ଦା ହେଉଛି ଦୁର୍ନୀତିମୁକ୍ତ ଶାସନ ଆଉ ପ୍ରକୃତ ହିତାଧିକାରୀଙ୍କୁ ଜିନିଷ ମିଳିବା। ଯଦି ପ୍ରକୃତ ଦୁର୍ନୀତି ହଟିଯାଏ, ତାହେଲେ ସବୁ ଠିକ୍ କାମ ହେଇଯିବ। ସବୁରି ମୂଳରେ ଦୁର୍ନୀତି, ସେଇଟା କ୍ୟାନ୍ସର ଅପେକ୍ଷା ରୋଗ ଗୋଟାଏ। ଦୁର୍ନୀତି, ଫଲ୍ସ ବିଲ୍ ବହୁତ ହେଇଛି, ଆପଣ ଆଉ ଅଲ୍ ଓଡ଼ିଶା ଜାଣିଛନ୍ତି। ଆମେ ଯେଉଁ ଘର ଘର ବୁଲି ଲୋକମାନଙ୍କ ପାଖକୁ ଯାଉଛୁ, ସେଠି ଲୋକଙ୍କର ଭତ୍ତା ସମସ୍ୟା, BPL ଚାଉଳ ସମସ୍ୟା, କାର୍ଡ଼ ସମସ୍ୟା, ପ୍ରକୃତ ହିତାଧିକାରୀଙ୍କୁ ମିଳିବା ଅନିବାର୍ଯ୍ୟ ଅଟେ।
ଆଜ୍ଞା ନମସ୍କାର, ମୁଁ ଚଟୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ମୁଁ ବସ୍ ଚିହ୍ନରେ। ପଞ୍ଚାୟତରେ ତ ବହୁତ ଅସୁବିଧା ରହିଛି, ଯେହେତୁ କି ଲୋକମାନଙ୍କ ପାଖରେ ଯେକୌଣସି ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚିବା କଥା, ସେମାନଙ୍କ ପାଖରେ ପହଞ୍ଚିନି। ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି କୌଣସି ବି ସୁବିଧା ପାଇନାହାନ୍ତି ସେମାନେ। ଆଉ ଯେଉଁମାନେ ବଡ଼ ବଡ଼ ଲୋକ, ସେଇମାନଙ୍କର ହିଁ ଦେଖିବେ, ସେମାନେ ହିଁ ଉପକୃତ ହେଉଛନ୍ତି ପଞ୍ଚାୟତରେ, ଆଉ ଗରିବମାନେ କେବେ ବି ଉପକୃତ ହେଉନାହାନ୍ତି। ସେଥିପାଇଁ ଆମେ ନିଜେ ବାହାରିଛୁ କି ଲୋକମାନଙ୍କର ସେବା କରିବା ପାଇଁ।
ନମସ୍କାର, ମୋ ନାଁ ଆଶୁତୋଷ ପ୍ରଧାନ, ଘର ମହିମାଦେବପୁର, ନୁଆଡ଼ି ଗ୍ରାମ ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋ ସାଙ୍ଗରେ 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛି, ମୋତେ ମିଶାଇ 7 ଜଣ ପ୍ରତିଦ୍ୱନ୍ଦିତା କରୁଛି। ନୁଆଡ଼ି ପଞ୍ଚାୟତ ଆମର 24ଟି ୱାର୍ଡ଼, ଭୋଟର ସଂଖ୍ୟା ହେଲା 5747। ଆମ ପଞ୍ଚାୟତରେ ବହୁତ ସମସ୍ୟା ରହିଛି, ଏମିତିକି ଜଳ, ପାନୀୟ ଜଳ, ରାସ୍ତାଘାଟ, ବହୁତ ସମସ୍ୟା ଅଛି। ମୋର ବୟସ 30 ବର୍ଷ। ମୁଁ ମୋ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ମୁଁ 30 ବର୍ଷରେ ଜଣେ ପ୍ରାର୍ଥୀ ହେଇଛି। ବହୁତ ପ୍ରାର୍ଥୀ ବି ହେଇଛନ୍ତି, କହୁଛନ୍ତି 5 ବର୍ଷ ପାଇଁ ମୋତେ ସୁଯୋଗ ଦିଅନ୍ତୁ। ମୁଁ 5 ବର୍ଷ ପାଇଁ ସୁଯୋଗ ମାଗୁନି, ମୁଁ ମୋ ପଞ୍ଚାୟତବାସୀଙ୍କୁ ମାଗୁଛି ଯେ ଦୀର୍ଘସ୍ଥାୟୀ ମୁଁ ରାଜନୀତିକ, ମୋ ବୟସ ହେଲା 30 ବର୍ଷ। ମୁଁ 30 ବର୍ଷରେ ଯେତେବେଳେ ରାଜନୀତି, ଜନସେବା, ଲୋକସେବା କରିବାକୁ ଆସିଛି, ମୁଁ ବହୁତ ସମୟ ସେବା କରିବା ପାଇଁ ଚାହୁଁଛି।